ପିଲାମାନେ, OAV ବା ଆଦର୍ଶ ପରୀକ୍ଷା ଫଳ ବାହାରି ଯାଇଛି। ତ ଆଜି ଏଇ ଭିଡ଼ିଓରେ ଆମେ ପରୀକ୍ଷା ଫଳ କେମିତି ଚେକ୍ କରିବା ବା କିଏ କେତେ ନମ୍ବର ପାଇଲେ କେମିତି ଜାଣିବା, ଏଇ ଭିଡ଼ିଓରେ ଜାଣିନେବା। ଗୁଗଲ କ୍ରୋମ୍କୁ ଅନ୍ କରି ଏଇଠି ସର୍ଚ୍ଚ କରନ୍ତୁ bseodisha.ac.in। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ଏଇ ଇଣ୍ଟରଫେସ୍ରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଇଠି ଲେଖା ହେଇଛି ଲେଟେଷ୍ଟ ଅପଡେଟ୍ସ। ତ ଏଇଠି ଦେଖନ୍ତୁ, ଆମର OAV entrance 2024ର ରେଜଲ୍ଟ ଆସିଯାଇଛି। ତ ଏଇଠି କ୍ଲିକ୍ କରି ଆମେ ଆମର ରେଜଲ୍ଟ ଆରାମସେ ଦେଖିପାରିବା। ଏଠି କ୍ଲିକ୍ କରିନେବା। ଏଇଠି ଦେଖନ୍ତୁ, ଆସିଗଲା ରୋଲ୍ ନମ୍ବର ଲେଖିବା ପାଇଁ। ଏଠି ଆମର ରୋଲ୍ ନମ୍ବରଟି ଲେଖିଦେବା। ତାପରେ ଆମ ରେଜଲ୍ଟଟି ଆରାମସେ ଜାଣିପାରିବା। ପିଲାମାନେ ଦେଖ, ପିଲାର ପର୍ସନାଲ ଡିଟେଲ୍ସ ଦେଇଦେଇଛି, ରୋଲ୍ ନମ୍ବର ଦେଇଦେଇଛି, ସବୁ ଦେଇଦେଇଛି ଏବଂ ଏଠି ମାର୍କ ସିକ୍ୟୁର ଗୋଟେ ଜାଗାରେ ଦେଇଛି। ଦେଖନ୍ତୁ, ମାର୍କ ହେଇଛି 29। ତ ଏ ପିଲାଟି 29 ମାର୍କ ରଖିଛି। ତ ଏମିତି ଭାବରେ ତୁମେ ମଧ୍ୟ ତୁମର ରେଜଲ୍ଟ ଦେଖିପାରିବ। ଇନଫର୍ମେସନ୍ଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।